ନମସ୍କାର ଏଭ୍ରିୱାନ୍। ସାହିତ୍ୟରୁ ତିଆରି ହୋଇଥିବା ଓଡ଼ିଶା ମାଟିର ଓଡ଼ିଆ କାହାଣୀ, ଓଡ଼ିଆ ଫିଲ୍ମ, ଯାହାର ନାଁ ହେଉଛି ପୁଷ୍କରା। ଏହି ପୁଷ୍କରା ଓଡ଼ିଆ ଫିଲ୍ମକୁ ଓଡ଼ିଆ ଉପନ୍ୟାସ ନାଦବିନ୍ଦୁର ମୌଳିକ କାହାଣୀକୁ ନେଇ ଏହି ଫିଲ୍ମ ତିଆରି କରାଯାଇଥିଲା। ଏହି ପୁଷ୍କରା ଫିଲ୍ମରେ ସବ୍ୟସାଚୀ ମିଶ୍ର ପୁଷ୍କରାର ଅଭିନୟ କରିଥିଲେ। ପୁଷ୍କରା ଫିଲ୍ମର ମୌଳିକ କାହାଣୀ ପାଇଁ ଏହି ଫିଲ୍ମକୁ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ। ତ ବର୍ତ୍ତମାନର ନୂଆ ଖବର ଅନୁଯାୟୀ, ଯେପରି 2022ର ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ ବାବୁସାନ ମହାନ୍ତିଙ୍କ ଦମନ ଫିଲ୍ମକୁ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ଘୋଷଣା କରାଯାଇଥିଲା, ବର୍ତ୍ତମାନ ସେହିପରି ଭାବରେ 2023ର ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ ପୁଷ୍କରା ଓଡ଼ିଆ ଫିଲ୍ମକୁ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ଘୋଷଣା କରାଦିଆଯାଇଅଛି। ବଲିଉଡ଼ ତରଫରୁ ବେଷ୍ଟ ଆକ୍ଟର ଭାବରେ ଶାହରୁଖ ଖାନଙ୍କୁ ତାଙ୍କ ଯବାନ ଫିଲ୍ମ ପାଇଁ ସିଲେକ୍ସନ୍ କରାଯାଇଅଛି। ଏହି ବର୍ଷ ସବ୍ୟସାଚୀଙ୍କ ଅନନ୍ତା ଫିଲ୍ମ ସିନେମା ହଲ୍ମାନଙ୍କରେ ରଜ 2025 ସମୟରେ ରିଲିଜ୍ ହୋଇଅଛି। ଆଉ ଅନନ୍ତା ଫିଲ୍ମକୁ ମଧ୍ୟ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି। ଯେପରି ଭାବରେ ପୁଷ୍କରା ଫିଲ୍ମକୁ ଦର୍ଶକମାନେ ପସନ୍ଦ କରିଥିଲେ, ସେପରି ଭାବରେ ଅନନ୍ତା ଫିଲ୍ମକୁ ମଧ୍ୟ ବର୍ତ୍ତମାନ ଦର୍ଶକମାନେ ପସନ୍ଦ କରୁଅଛନ୍ତି। ବଲିଉଡ଼ ତରଫରୁ ଶାହରୁଖ ଖାନଙ୍କୁ ବେଷ୍ଟ ଆକ୍ଟର ଭାବରେ ସିଲେକ୍ଟ କରାଦିଆଯାଇଥିବା ବେଳେ ସବ୍ୟସାଚୀ ମିଶ୍ରଙ୍କ ମୌଳିକ କାହାଣୀର ଫିଲ୍ମ, ଓଡ଼ିଶାର ଫିଲ୍ମ ପୁଷ୍କରାକୁ ବେଷ୍ଟ ଓଡ଼ିଆ ଫିଲ୍ମ ଭାବରେ ଘୋଷଣା କରାଦିଆଯାଇଅଛି। ଆପଣମାନେ ସବ୍ୟସାଚୀ ମିଶ୍ରଙ୍କ ପୁଷ୍କରା ଫିଲ୍ମକୁ ସିନେମା ହଲ୍ରେ ଦେଖିଛନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।